ଭର୍ସେସ୍ କାମ। ଏପରି ଘଟଣା ଆଜି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ। ବିଡିଓଙ୍କ କାର୍ଯ୍ୟଶୈଳୀକୁ ନେଇ ଉପସ୍ଥିତ ଲୋକ ପ୍ରତିନିଧିମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସଭ୍ୟ ଅସନ୍ତୋଷ ଜାହିର କରିବା ସହ ଅଧିକ ପିସି ନେଉଥିବା ଅଭିଯୋଗ କରିଛନ୍ତି। ଯୋଡ଼ା ବ୍ଲକରେ ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ବୈଠକରେ ଆଗାମୀ ଆକ୍ସନ ପ୍ଲାନ ସମ୍ପର୍କରେ ଆଲୋଚନା ହେବାର ଥିଲା। ତେବେ ବୈଠକ ଆରମ୍ଭରୁ ହିଁ ହୋ ହଲ୍ଲା ଆରମ୍ଭ ହୋଇଯାଇଥିଲା। ବିଡିଓ ଯୋଗେଶ୍ୱର ନାୟକ ଜାଣିଶୁଣି ବିଲ୍ ପାସ୍ କରୁନାହାନ୍ତି ଓ ପଞ୍ଚାୟତବାସୀଙ୍କୁ ହଇରାଣ ହରକତ କରୁଛନ୍ତି ବୋଲି କିଛି ସରପଞ୍ଚ ଅଭିଯୋଗ କରିଛନ୍ତି। 8ରୁ 9 ମାସ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରିଥିଲେ ହିଁ ପିସି ନଦେଲେ ବିଡିଓ ମହାଶୟ ବିଲ୍ କରୁନାହାନ୍ତି। ସେହିପରି ଭିଏଲଡବ୍ଲ୍ୟୁ ଓ ଜେଇଙ୍କୁ ବାରମ୍ବାର ବଦଳି କରୁଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ବିଡିଓଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟଙ୍କର ଯୁକ୍ତିତର୍କ ହୋଇଥିଲା। ଏହା ସହିତ ଯୋଡ଼ା ତହସିଲଦାରଙ୍କ ସହିତ ମଧ୍ୟ ବିଡିଓଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଡିଓ ସ୍ଥାନୀୟ ତହସିଲଦାରଙ୍କୁ ଡକାଯାଇନଥିବା କହିଥିବା ବେଳେ ସେ କିଛି କାମ ଜାଣିନଥିବା କହି ତାତ୍ସଲ୍ୟ କରିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ସ୍ଥାନୀୟ ତହସିଲଦାର ତାଙ୍କୁ ସମସ୍ତ ବୈଠକରେ ଠିକ୍ କରାଯାଇଥିବାରୁ ସେ ବୈଠକକୁ ଆସୁଥିବା କହିଛନ୍ତି। ଶେଷରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବ୍ଲକ ଚେୟାରମ୍ୟାନ ସୁକୁମାରୀ ଦେହୁରୀ ସମୂହ ଭାବରେ ବୈଠକ ବର୍ଜନ କରି ଚାଲି ଆସିଥିଲେ। ବିଡିଓ ନିଜର କାର୍ଯ୍ୟକଳାପ ପରିବର୍ତ୍ତନ ନ କଲା ଯାଏ ବୈଠକ ସମ୍ଭବ ନୁହେଁ ବୋଲି ଏମାନେ କହିଛନ୍ତି। ଯୋଡ଼ା ବିଡିଓଙ୍କ ପିସି କାରବାରକୁ ବିରୋଧ କରୁଥିଲେ ଲୋକପ୍ରତିନିଧି।
ଆମର ଯେଉଁ ପଞ୍ଚାୟତରେ ଯେଉଁ ଯେଉଁ କାମ ହେଉଛି, ବିଡ଼ିଓକୁ ପଇସା ନଦେଲେ ଏପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। କାମ ସରିଲା ପର୍ଯ୍ୟନ୍ତ ବିଲ୍ ପାସ୍ ହେଇପାରୁନାହିଁ। ପଇସା ଦେଲା ପରେ ବି ସେ ଲେଖିଦେଉଛନ୍ତି ଜେଇ ପାଖକୁ ଯେ ଏଇଟା ଆମର ସେ ଏଷ୍ଟିମେଟ୍ କରିବା ପାଇଁ ଦେଉଛୁ, ଆମର ପୁରା ପଇସା ନଦେଲେ ଆମେମାନେ ବିଲ୍ କରିବୁ ନାହିଁ। ତାପରେ ଆମ ଭିଏଲ୍ଡବ୍ଲ୍ୟୁ କିମ୍ବା ଆମର ଜେଇ ମାନେ 2 ବର୍ଷ ବି ରହୁନାହାନ୍ତି, ଅଦଳ ବଦଳ କରି ଟ୍ରାନ୍ସଫର କରୁଛନ୍ତି।
ଜେଇମାନଙ୍କୁ ବାରମ୍ବାର ସେ ଚେଞ୍ଜ କରିଦେଉଛନ୍ତି। ଏମିତି କିଛି ନୁହେଁ ଯେ ଗୋଟେ ମାସ 2 ମାସ ରହିଲା ପରେ ଆଉ ଗୋଟେ 2 ମାସ ଚେଞ୍ଜ ହେବାର ଏମିତି କିଛି ନିୟମ ବି ନାହିଁ। ସେ ବିଡ଼ିଓ ସାର୍ ଆମର ଚେଞ୍ଜ କରିଦେଉଛନ୍ତି। ଚେଞ୍ଜ କରିଦେଲା ଭିତରେ କ'ଣ ହେଉଛି ନା ମୋ ପଞ୍ଚାୟତରେ କାମ ହେଇପାରୁନି ଟୋଟାଲ। ତାପରେ ଯେଉଁଗୁଡ଼ା ବି ଯଦି କାମ ବି ହେଇଛି ବି, ବିଲ୍ ଏତେ ଡେରି ହେଉଛି, ବିଲ୍ ବି ମିଳିପାରୁନି।
କାହାର କାମ ବି ପଡ଼ି ରହିଛି, ବିଲ୍ ପାଇପାରୁନାହିଁ। ଯେଉଁ ପିଲାମାନେ କାମ କରୁ ଦେଉଛୁ ଆମେ, ସେମାନେ କହୁଛନ୍ତି ଯେ ଆମେ ଆମ କାମ କରିପାରିବୁ ନାହିଁ, ବିଡ଼ିଓ ଏଇଆ ଆମକୁ ଷ୍ଟ୍ରକ୍ଚର କରୁଛନ୍ତି, ଯେଉଁଥିପାଇଁ କି ଆମେ ଏଥିରେ ଅସମର୍ଥ, କାମ କରିବା ପାଇଁ ଆମକୁ ସୁବିଧା ନାହିଁ। କେତେବେଳେ ଯଦି କିଏ କମ୍ପ୍ଲେନ୍ କଲା, ସେ କାମକୁ ଗଲା, କହୁଛନ୍ତି ଏ କାମ ଗୁଡ଼ାକ ସବୁ ଡିପାର୍ଟମେଣ୍ଟାଲି ହେବ।
ଆଜି ମିଟିଂ ନ ହେବାର କାରଣ, ଆଜିକୁ ଇଏ ହେଉଛି ଆମର ଅଷ୍ଟମ ପଞ୍ଚାୟତ ସମିତି ବୈଠକ। ୟା ପୂର୍ବରୁ ବି ଆମେ ଆକ୍ସନ୍ ପ୍ଲାନ୍ ଦେଇଥିଲୁ, କିନ୍ତୁ ଯେଉଁଟା ହେଇଛି ବି ତାର ବିଲ୍ ଏବେ ପର୍ଯ୍ୟନ୍ତ କ୍ଲିୟର ହେଉନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପେଣ୍ଡିଂ ପେମେଣ୍ଟ, ସେଇଟା କ୍ଲିୟର ହେଉନି। କିନ୍ତୁ ଏଇଟା ଯେତେବେଳକୁ ଆସିଲା ବେଳକୁ ଲୋକଙ୍କର, ଆମ ପ୍ରତିନିଧିମାନଙ୍କର ଅଭିଯୋଗ ରହୁଛି, ସେ ନ ଦେଲା ପର୍ଯ୍ୟନ୍ତ ଫାଇଲ୍ ମୁଭମେଣ୍ଟ ହେଇପାରୁନି।
ଏପର୍ଯ୍ୟନ୍ତ ବି ବିଲ୍ ବିଡ଼ିଓ ଅଟକେଇକି ରଖୁଛି। କାମ ଯଦି ମୁଁ ଖରାପ କରିଥିବି, ଯାଇକି ଚେକ୍ କରିକି ବି ମୋର ପେମେଣ୍ଟଟା ହେବାର କଥା। ଖରାପ ଥିବ ବୋଲି ଭାବିକିରି ସେମାନେ ଅଟକେଇଛନ୍ତି।
ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମିଟିଂଟା ରଖିଥିଲୁ ସେପ୍ଟେମ୍ବର 10। ପିସି ବାବଦକୁ ସେ ଆଲୋଚନା। ଫାଇଲ୍ ଗୁଡ଼ା ଯୋଉ ଆସୁଛି, ସେ ଫାଇଲ୍ ଗୁଡ଼ା 8-9 ମାସ ଗଡ଼ିଯାଉଛି, ସେଥିପାଇଁ ଟିକେ ତାଙ୍କ ଅଶାନ୍ତି ଆଉ।
ଯାହାକୁ ନେଇ ଆମ ପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟିଥିଲେ। ହେଲେ ଜିଲ୍ଲାପାଳ ଏହାର ତଦନ୍ତ କରିବେ କହିଲେ, କିନ୍ତୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲେ। ଚମ୍ପୁଆରୁ ଅମନ ଗୁପ୍ତାଙ୍କ ରିପୋର୍ଟ, କାମିୟାବ ଟିଭି।